ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ପୂର୍ବରୁ ରଖିସାରିଛି। ପୂର୍ବ ଭିଡ଼ିଓରେ ଆପଣମାନେ ନିହାତି ଦେଖିଥିବେ ଏବଂ କେବଳ ପୂର୍ବ ଭିଡ଼ିଓ ନୁହେଁ, ଆ ପୂର୍ବରୁ ଅନେକ ଥର ଅନେକ ପ୍ରସଙ୍ଗରେ ମଧ୍ୟ ମୁଁ ଆପଣଙ୍କୁ କହିଛି ଯେ ଐତିହାସିକ ପଦକ୍ଷେପ ସାରା ଇଣ୍ଡିଆ ପାଇଁ ହେବ, ଐତିହାସିକ ବିଜୟ 24 ମସିହା ହେବ। ତେଣୁ ସମୟ ଅବଶ୍ୟ ସ୍ଥିର ହୋଇପାରିଲା ନାହିଁ, ଠିକ୍ ଟାଇମ୍ଟା ଅବଶ୍ୟ ହୋଇପାରିଲା ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ଭିଡ଼ିଓଟି ଦେଖିସାରିଲା ପରେ ନିଶ୍ଚିତ ଅନୁମାନ କରିଥିବେ ପୂର୍ବ ଭିଡ଼ିଓରେ ଯେ କଥାର ସତ୍ୟତା କେତେ ଅଛି। ଆମ ଚ୍ୟାନେଲରେ ଯାହା ପ୍ରଚାର ହୁଏ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ, ଆପଣମାନଙ୍କର ସମସ୍ୟାକୁ ସମାଧାନ କଲା ଭଳିଆ ଯାହା ଅପଡ଼େଟ୍ ଆମ ପାଖରେ ଆସିକି ପହଞ୍ଚେ, ଆମେ ଆପଣଙ୍କ ସମ୍ମୁଖରେ ତାହା ହିଁ ପ୍ରଚାର କରୁ। କିଛି ମନଗଢ଼ା କାହାଣୀ ୟା ଦେହରେ ନଥାଏ। ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯେଉଁଟା ପୁରା ସମ୍ପୂର୍ଣ୍ଣ ସତ, ସେଇ କଥା ହିଁ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁ ଏବଂ ତାହା ଚିରନ୍ତନ ସତ୍ୟ। ଯାହା ଭଗବାନଙ୍କର ନିର୍ଦ୍ଦେଶ, ତାକୁ ଆମେ ବଦଳାଇ ପାରିବା ନାହିଁ। ତାହା ନିଶ୍ଚିତ ବର୍ତ୍ତମାନ ସତରେ ପରିଣତ ହେବାକୁ ଯାଉଛି ଏବଂ ସାରା ଇଣ୍ଡିଆର ପୁନର୍ବାର ୱାପସି ହେବାକୁ ଯାଉଛି। ଐତିହାସିକ କମ୍ବ୍ୟାକ୍ କହିଲେ ଅତ୍ୟୁକ୍ତି ହେବନି। ସାରା ଇଣ୍ଡିଆ ପୁନର୍ବାର ଐତିହାସିକ କମ୍ବ୍ୟାକ୍ କରିବ, ଏଇଟା ଜଳ ଜଳ ହେଇ ବର୍ତ୍ତମାନ ଦେଖାଯାଉଛି ଆମକୁ। ତେଣୁ ଆପଣଙ୍କ ସମ୍ମୁଖରେ ସବୁ ଡିଟେଲ୍ସ ମୁଁ ରଖିଦେଇଛି। ପୁରା ସୁପ୍ରିମକୋର୍ଟର ସାଇଟ୍ରୁ ଡାଉନଲୋଡ଼୍ କରି ଆପଣଙ୍କୁ ଗୋଟି ଗୋଟି ପଏଣ୍ଟ ବୁଝେଇଛି। ସମୟ ବହୁତ ଲମ୍ବା ହେଇଥାନ୍ତା, ତେଣୁ ସର୍ଟକଟ୍ କରିଦିଆଯାଇଛି। ଆପଣଙ୍କର ଧୈର୍ଯ୍ୟ ରହିବ ନାହିଁ ଏତେ ସମୟ ଭିଡ଼ିଓ ଦେଖିବା ପାଇଁ। ତ ସବୁଠୁ ମୋଟାମୋଟି ଖବର ହେଲା ଏଇଆ ଯେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ସାହାରା ପୁଣି କମ୍ବ୍ୟାକ୍ କରୁଛି, ଐତିହାସିକ କମ୍ବ୍ୟାକ୍ କରିବା ପାଇଁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ମ୍ୟାଟର, ବହୁତ ବଡ଼ ଇଣ୍ଟରେଷ୍ଟିଂ ମ୍ୟାଟର। ତେଣୁ ସାହାରାର ଯେତେ ସାହାରା ପୀଡ଼ିତ ଅଛନ୍ତି, ଜମାକର୍ତ୍ତା ହୁଅନ୍ତୁ, ନିବେଶକଠୁ ଆରମ୍ଭ କରିକି ଏଜେଣ୍ଟ ପର୍ଯ୍ୟନ୍ତ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର ଆସିକି ଉପସ୍ଥିତ ହୋଇଗଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଧରି ନିଅନ୍ତୁ ବହୁତ ବଡ଼ ଚାନ୍ସକୁ ହାତଛଡ଼ା କରିଦେଉଛନ୍ତି। ପୁଣି କେତେବେଳେ ଆପଣଙ୍କୁ ସେ ଭିଡ଼ିଓ ମିଳିବ ଆପଣ ଦେଖିବେ, ଏଇଟା ସମ୍ଭାବନା ବହୁତ କମ୍। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ, ପାଖରେ ଥିବା ବେଲ୍ ଆଇକନ୍ଟି ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ତାକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ମନୋବଳକୁ ଟିକେ ଦୃଢ଼ କରନ୍ତୁ, ଆମ ହାତ ମୁଠାକୁ ଟିକେ ଟାଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କ ସମ୍ମୁଖରେ ଏହି ପ୍ରକାର ରଖିବି। କିଛି ବନ୍ଧୁମାନଙ୍କର ଅଭିଯୋଗ ମଧ୍ୟ ଥିଲା, କିଛି ବନ୍ଧୁମାନଙ୍କର କମେଣ୍ଟ ମଧ୍ୟ ଥିଲା ଯେ ଆପଣମାନେ ଯେଉଁ କହିଲେ ଷ୍ଟେ କୌଣସି ଜାଗାରେ ଲେଖା ହେଇନାହିଁ। ତାଙ୍କର ପଢ଼ିବା ଭୁଲ ଥାଇପାରେ କିମ୍ବା ମୋର କହିବାରେ କିଛି ଭୁଲ ଥାଇପାରେ, ମୋର ଦେଖିବାରେ କିଛି ଭୁଲ ଥାଇପାରେ, ତାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆଜି ଆଉ ସେ ଭୁଲ ହେବନି। ଏ ଭିଡ଼ିଓରେ ତରତର ଭାବରେ ସେ ଭିଡ଼ିଓ ବନା ହେଇଥିଲା, କିନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ସ୍କ୍ରିନସଟ୍ ରଖୁଛି, ବେଶୀ କିଛି ରଖିବିନି, ମାତ୍ର ଗୋଟିଏ ସ୍କ୍ରିନସଟ୍। ଆପଣ ଦେଖନ୍ତୁ, ସେହି କେସ୍ର ଡିଟେଲ୍ସ ସ୍କ୍ରିନସଟ୍ଟି ମାଧ୍ୟମରେ ଡିଟେଲ୍ସ ଆପଣ ଗୋଟିଏ ସ୍କ୍ରିନସଟ୍ରେ ସବୁ ଆପଣ ବୁଝିଯିବେ ଏବଂ ବହୁତ ବଡ଼ ଅପଡ଼େଟ୍ ମଧ୍ୟ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖନ୍ତୁ। ଯଦି ଆପଣ ଅଧାରୁ ଛାଡ଼ିଦେବେ, ଜାଣିନେବେ ଯେ ଆପଣ କିଛି ବୁଝିପାରିଲେନି କଥା, ପୁଣି ପ୍ରୋବ୍ଲେମ୍ ମାନେ ରହିଯିବ ଆପଣଙ୍କର ଅସୁବିଧା। ଦେଖନ୍ତୁ, ପୁରା ସ୍କ୍ରିନସଟ୍ଟି ଉପରୁ ଦେଖନ୍ତୁ, ସିରିଏଲ୍ ନମ୍ବର 24। ଭଲ ଭାବରେ ଦେଖନ୍ତୁ, ସିରିଏଲ୍ ନମ୍ବର 24, ପୁରା ଏକ ନମ୍ବର ସବା ଉପରେ ସିରିଏଲ୍ ନମ୍ବର 24। ତା ତଳକୁ ଆସନ୍ତୁ, କେସ୍ ନମ୍ବର 227999/2024 P। ଦେଖିଲେ ଭଲ ଭାବରେ, ଏଇଟା ହେଲା ଆପଣଙ୍କର IA number, case number, ସରି, ଏଇଟା ହେଉଛି IA number, Pinakapani Mohanty versus Union of India କେସ୍ରେ ଏ IA ସରକାର ଲଗେଇଛନ୍ତି। ତା ତଳକୁ ଆସନ୍ତୁ, ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ଷ୍ଟେ ଆପ୍ଲିକେସନ୍ କ୍ଲିଅର ଲେଖା ହେଇଛି। ଏଇଟା ହେଉଛି ଷ୍ଟେ ଆପ୍ଲିକେସନ୍। ଦେଖିଲେ? ତାପରେ ତା ତଳକୁ ଆସନ୍ତୁ, କ'ଣ ଲେଖା ହେଇଛି ଷ୍ଟେ ଆପ୍ଲିକେସନ୍ ଦେଖନ୍ତୁ। ପୁରା କ୍ଲିଅର ଦେଖାହେଇଛି, ଦେଖନ୍ତୁ, ଷ୍ଟେ ଆପ୍ଲିକେସନ୍ ବା IA by Union of India for stay of future proceeding processing proceeding pending in consumers and high courts. High court, consumer କୋର୍ଟରେ ଯେତେ ବି କେସ୍ ଅଛି, ତାକୁ ସବୁ ପେଣ୍ଡିଂ ଅଛି, ତାକୁ ସବୁ ଷ୍ଟେ ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କଲେ ଭାରତ ସରକାର, ୟୁନିୟନ ଅଫ୍ ଇଣ୍ଡିଆ। ଏବଂ ତାପର ପଏଣ୍ଟକୁ ଆସନ୍ତୁ, ଦେଖନ୍ତୁ କିଏ କଲେ ଭାରତ ସରକାରଙ୍କ ପକ୍ଷରୁ ନା ଶ୍ରୀକାନ୍ତ ନୀଲପ୍ପା ତଡ଼ାଲ, ଶ୍ରୀକାନ୍ତ ନୀଲପ୍ପା ତଡ଼ାଲ। ଦେଖିଲେ? ତା ତଳକୁ ଆସନ୍ତୁ, 1/10/2024 ମସିହାରେ, ଅର୍ଥାତ୍ 1 ତାରିଖ ଦିନ ସେ ଆଧରେ ଏ କେସ୍ଟାକୁ ଯୋଡ଼ିଲେ, ଆଇଏ ଗୋଟେ ଲଗେଇଲେ। ତେଣୁ ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିସାରିଛି, ଏ ଭିଡ଼ିଓଟି, ଏ ଯେଉଁ ଏ କେସ୍ଟି ଆପଣଙ୍କର 8 ତାରିଖରେ, ଆସନ୍ତା 8 ତାରିଖରେ ଶୁଣାଣି ଅଛି। ନଭେମ୍ବର 8 ତାରିଖରେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆଙ୍କର ଯେଉଁ କେସ୍ ଅଛି, ତାର ଶୁଣାଣି ଅଛି। ସେ ଶୁଣାଣିରେ ଏ ଆଇଏଟା ଲଗେଇ ଦିଆଗଲା ସରକାରଙ୍କ ତରଫରୁ, ତାହା ଶୁଣାଣି ହେବ। ତେଣୁ ଏଠି ସବୁଠୁ ବଡ଼ କଥା ହେଉଛି, ଆପଣ କହିବେ ପୁଣି ସେଇ ଭିଡ଼ିଓଟାକୁ ଆଉ ଥରେ ହେଉଛି। ଆ ଦେହରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଯେ ବର୍ତ୍ତମାନ ସରକାର ସାହାରା ସହିତ ଅଛନ୍ତି, ସାହାରା ସହିତ ଠିଆ ହେଲେ ଏବଂ ସାହାରାକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଅର୍ଥାତ୍ ଲୋକମାନଙ୍କ ପଇସାର 100% ଗ୍ୟାରେଣ୍ଟି ବର୍ତ୍ତମାନ ସରକାର ଦେଉଛନ୍ତି। ସରକାର ସାହାରା ସହିତ ରହିଲେ ଏବଂ ସାହାରାକୁ ସହିତ ଠିଆ ହେଲେ, ସାହାରା ସହିତ ସବୁ ପ୍ରକାର ସହଯୋଗ ସାହାରା ଇଣ୍ଡିଆକୁ କରିବେ ଏବଂ ସାହାରା ଇଣ୍ଡିଆରେ ଜମା କରିଥିବା ପ୍ରତ୍ୟେକ ଲୋକର ଭବିଷ୍ୟତ ଆଗକୁ ଉଜ୍ଜଳ ହେବାକୁ ଯାଉଛି। ସାହାରା ସହିତ ଯୋଡ଼ି ହେଇକି ରହିଥିବା ପ୍ରତ୍ୟେକ ଲୋକ, ଯେ ଏଜେଣ୍ଟ ହୁଅନ୍ତୁ, ଜମାକର୍ତ୍ତା ହୁଅନ୍ତୁ, ଅଫିସ ୱାର୍କର ହୁଅନ୍ତୁ, ତାଙ୍କ ପାଇଁ ଶୁଭ ଦିନ ଆସିଗଲା ଏବଂ ସାହାରାର ଐତିହାସିକ ବିଜୟ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଶୁଭ ଖବର, ବହୁତ ବଡ଼ ଖବର। ସେଇଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ, ସ୍ପଷ୍ଟ ଭାବରେ ବୁଝେଇ ଦେବାକୁ ଚାହୁଁଛି। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ହାତ ମୁଠାକୁ ମଜବୁତ କରନ୍ତୁ। ଏ ଗୋଟେ ବହୁତ ଭଲ ଜିନିଷ, ଭଲ ଖବର ଏବଂ ଇଏ ଖବରରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ସୁପ୍ରିମକୋର୍ଟ ସାଇଟ୍ରୁ ଡାଉନଲୋଡ଼୍ କରି ଆପଣଙ୍କୁ ଆମେ ଦେଇଛୁ। ତେଣୁ ସାହାରା ଇଣ୍ଡିଆ ପାଇଁ ଶୁଭ ଦିନ ଆସିଗଲା, ଶୁଭ ସମୟ ଆସିଗଲା, ସମସ୍ତଙ୍କ ପାଇଁ ଗୋଟେ ହସ ଉଲ୍ଲାସର ଦିନ ଆସିଗଲା। ତେଣୁ କୌଣସି ଲୋକର ଟଙ୍କା ଆଉ ସାହାରା ଇଣ୍ଡିଆରେ ବୁଡ଼ିଯିବ ନାହିଁ। ସମସ୍ତେ ତାଙ୍କ ଟଙ୍କା ଫେରି ପାଇବେ ଏବଂ ସୁଧ ସହିତ ପାଇବେ। ଏ କଥାଟା ଗ୍ୟାରେଣ୍ଟି ହେଇଗଲା। ତେଣୁ ଆପଣମାନେ ମଧ୍ୟ ବ୍ୟତିବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ, ଶେଷ ସୀମାରେ ଆପଣ ପହଞ୍ଚିଗଲେଣି, ଆଉ ଅଳ୍ପ ଦିନ ବାକି ରହିଛି, ଯାହା ଆପଣଙ୍କ ସମସ୍ୟାର ସମାଧାନ ଖୋଲିବା ପାଇଁ ବାଟ ଖୋଲିଯିବ ଅତି ଶୀଘ୍ର। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇକରି ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥଙ୍କ କୃପାରୁ ସର୍ବଥା ସବୁବେଳେ ସମସ୍ତଙ୍କର ମଙ୍ଗଳ ହେଇଛି। ଆମକୁ ବୁଝିବାରେ ସମୟ ଲାଗିପାରେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ କେବେ ଆମ ଉପରେ କମ୍ ହୁଏ ନାହିଁ। ତେଣୁ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସମସ୍ୟା ସମାଧାନ ହେଇଗଲା କହିଲେ ଚଳେ। ଖୁବ୍ ଶୀଘ୍ର ଅପଡେଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।